ବନ୍ଧୁଗଣ, ଦେଖନ୍ତୁ, ଓଏସ୍ଓର ଯେଉଁ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହୋଇଥିଲା, ତାର ରିଜଲ୍ଟ ଆସିଯାଇଛି। ତ ଆପଣମାନେ କ'ଣ କରିବେ? ଓଏସ୍ଓର ମେନ୍ ଅଫିସିଆଲ ୱେବସାଇଟ୍କୁ ଯିବେ। ତ ଗଲା ପରେ ସେଥିରେ ଫାର୍ଷ୍ଟରେ ହିଁ ଲିଙ୍କ୍ ଗୋଟିଏ ଅଛି, ସେଥିରେ କ୍ଲିକ୍ କରିବେ। ଠିକ୍ ଅଛି? ତ ଏଇ ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି? ଓଏସ୍ଓର ମେନ୍ ଅଫିସିଆଲ ୱେବସାଇଟ୍ରେ ଫାର୍ଷ୍ଟରେ ହିଁ ଗୋଟେ ଲେଖା ବାହାରିବ, "Search provisional result of term end examination December 2022." ତ ଏଥିରେ କ୍ଲିକ୍ କଲେ କ'ଣ ହେବ? ଏଇ ପେଜ୍ଟି ଓପନ୍ ହେଇଯିବ। ତ ଯଦି ବି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ, ଯଦି କୌଣସି ପ୍ରୋବ୍ଲେମ୍ ପାଇଁ ଯଦି ଖୋଲୁନାହିଁ ସାଇଟ୍ଟା, ତ ଏହାର ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ଭିଡ଼ିଓର ତଳପଟେ ମୁଁ ଦେଇଦେବି। ଆପଣମାନେ ନିଜେ ଚେକ୍ ଆଉଟ୍ କରିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହାର ଲିଙ୍କ୍, ଡାଇରେକ୍ଟ ଲିଙ୍କ୍ ମୁଁ ସେୟାର କରିଦେବି। ତ ଏଥିରେ କ'ଣ କରିବେ ନା, ଏନରୋଲମେଣ୍ଟ ନମ୍ବରଟା ପ୍ରଥମେ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଓଏସ୍ୟୁରେ ଯାହା ଦେଇଛନ୍ତି, ଯାହା ଅଛି ସେଇଟା ଦେବେ। ଆଉ କ୍ୟାପଚାକୁ ଯଦି ଏଣ୍ଟର କରିବେ, ଏଥିରେ ଆପଣ କ୍ଲିକ୍ କରିବେ, ପ୍ରୋସିଡ଼୍ରେ କ୍ଲିକ୍ କରିବେ, ଓପନ୍ ହେଇଯିବ। ଆପଣମାନେ କେତେ ମାର୍କ ରଖିଛନ୍ତି ଟର୍ମ ଏଣ୍ଡ ଏକ୍ଜାମିନେସନ୍। କେବଳ ଟର୍ମ ଏଣ୍ଡ ଏକ୍ଜାମ୍ର ଆସିଛି, ଟିଇର କେବଳ ଆସିଛି। ଠିକ୍ ଅଛି? ଆଉ ଆମର ଆସାଇନମେଣ୍ଟର ଆସିନାହିଁ। ଠିକ୍ ଅଛି? ତ ମନେ ରଖିବ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ମିନିମମ୍ 30 ମାର୍କ ରଖିଲେ ପାସ୍। ଠିକ୍ ଅଛି? ମିନିମମ୍ 30ରୁ ଅଧିକ ରଖିଲେ ଆପଣମାନେ ପାସ୍। କିନ୍ତୁ ଆସାଇନମେଣ୍ଟ ଏକ୍ଜାମ୍ରେ 40 ମାର୍କରୁ ଅଧିକ ରଖିଲେ ଆପଣମାନେ ପାସ୍ କରିବେ। ଠିକ୍ ଅଛି? ତ ମନେ ରଖିବ, ଏଇ ଦୁଇଟା ଯେଉଁ ଏକ୍ଜାମ୍ ଦେବେ, ଆସାଇନମେଣ୍ଟ ଏକ୍ଜାମ୍ର ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର, ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆସାଇନମେଣ୍ଟ ଆଉ term end examination, TE exam ଯେଉଁ ଆମେ କହୁଛୁ, ସେମିଷ୍ଟାର ଏକ୍ଜାମ୍ ଯେଉଁ ଆମେ କହିଥାଉ। ତ ଆସାଇନମେଣ୍ଟରେ ଆପଣ ଯେତିକି ମାର୍କ ରଖିବେ, ତାର 25% ମାର୍କକୁ ଏଡ଼୍ କରାଯାଏ। କାହା ସହିତ ଏଡ଼୍ କରାଯିବ? ଆସାଇନମେଣ୍ଟରେ ଯେତିକି ମାର୍କ ରଖିଛନ୍ତି, ତାର 25% ମାର୍କ। ଠିକ୍ ଅଛି? ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଯେତିକି ମାର୍କ ରଖିଛନ୍ତି ଆପଣମାନେ, ତାର 75% ମାର୍କ ଆଉ ଆସାଇନମେଣ୍ଟରେ ଯେତିକି ରଖିଛନ୍ତି ତାର ମାର୍କକୁ ଏଡ଼୍ ହୋଇକି ଟୋଟାଲ୍ ମାର୍କ ନିଆଯାଏ। ତ ଏଇ ଜିନିଷକୁ ମନେ ରଖିବେ। ଧରାଯାଉ ଆପଣମାନେ ଆସାଇନମେଣ୍ଟରେ ରଖିଛନ୍ତି 100ରୁ 100, ମାନେ 100ର 25% କେତେ ହେବ? 25 ମାର୍କ ହେବ, 25 ମାର୍କ। ଠିକ୍ ଅଛି? ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଯେଉଁ ଆପଣମାନେ ରଖିଛନ୍ତି, ଧରାଯାଉ 100ରୁ 100 ରଖିଛନ୍ତି, ତାର 75% କେତେ ହେବ? 75 ହେଲା। ତ ଏଇ ଦୁଇଟା ମାର୍କକୁ ଏଡ଼୍ କରିବେ, ଯେତିକି ହେବ, ଏଇଟା ହେଉଛି ଟୋଟାଲ୍ ମାର୍କ। ତ ଟୋଟାଲ୍ ଆସାଇନମେଣ୍ଟ ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଟୋଟାଲ୍ ମିଶିକି ଯଦି ଆପଣମାନେ 40 ମାର୍କରୁ ଅଧିକ ରଖୁଛନ୍ତି, ତାହେଲେ ଆପଣମାନେ ଇଜିଲି ପାସ୍ ହେଇଯିବେ। ଠିକ୍ ଅଛି? ଆଉ ମନେ ରଖିବ, ଆସାଇନମେଣ୍ଟରେ ବି ପାସ୍ ହେବା ଦରକାର। ଆସାଇନମେଣ୍ଟରେ ମିନିମମ୍ 40 ମାର୍କ ରଖିଲେ ପାସ୍, ଆଉ ଟିଇରେ ମିନିମମ୍ 30 ମାର୍କ ରଖିଲେ ପାସ୍। ତ ଆସାଇନମେଣ୍ଟରେ ପ୍ରଥମେ ପାସ୍ ହେବା ପାଇଁ ପଡ଼ିବ, ତାପରେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ପାସ୍ ହେବା ପାଇଁ ପଡ଼ିବ, ତାପରେ ଦୁଇଟାରେ ଏଡ଼୍ କରାଯିବ। ଏ ଦୁଇଟାରେ 40 ମାର୍କରୁ ଅଧିକ ହେବା ଦରକାର, ତେବେ ଯାଇକି ପାସ୍। ଠିକ୍ ଅଛି? 40ରୁ କମ୍ ହେଲେ ଫେଲ୍। ଫେଲ୍ ମାନେ ଫେଲ୍ର ଅପସନ୍ ହିଁ କିଛି ନାହିଁ, ବ୍ୟାକ୍ ଲାଗିବ। ବ୍ୟାକ୍ ମାନେ ଫେଲ୍ ନୁହେଁ। ଠିକ୍ ଅଛି? ବ୍ୟାକ୍ର କିଛି ବି ଜିନିଷ ସାର୍ଟିଫିକେଟ୍ରେ ଲେଖା ହେବ ନାହିଁ। ଠିକ୍ ଅଛି? ମନେ ରଖନ୍ତୁ, ଓଏସ୍ଓରେ ନା ବ୍ୟାକ୍ ମାନେ ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯିବ ଯେ ଆପଣମାନେ ଏକ୍ଜାମ୍ ଦେଇପାରିବେ ଆଉ ଥରେ। ଆଉ ମନେ ରଖିବେ, ଓଏସ୍ଓର ସବୁ ସାର୍ଟିଫିକେଟ୍ ଭ୍ୟାଲିଡ଼। କାହିଁକି ନା ମିନିମମ୍ ଯଦି ଆମେ ଦେଖିବା, ଓଏସ୍ଓର +3ରେ, ମାନେ ବିଏର ମିନିମମ୍ କେତେ ରହିଛି? ମିନିମମ୍ ଟାଇମ୍ ରହିଛି 3 ଇୟର୍ ରହିଛି, 3 ଇୟର୍। ଠିକ୍ ଅଛି? ଆଉ ମ୍ୟାକ୍ସିମମ୍ ଆମର 6 ଇୟର୍ ରହିଛି। ତ ଏଇ 3 ଇୟର୍ କିମ୍ବା 6 ଇୟର୍, 3ରୁ 6 ବର୍ଷ ଭିତରେ କମ୍ପ୍ଲିଟ୍ ହେବା ଦରକାର। ଏତିକି ଭିତରେ କମ୍ପ୍ଲିଟ୍ ହୋଇଥିଲେ ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ। ଯଦି 6 ବର୍ଷରୁ ଅଧିକ ଯଦି କରୁଛନ୍ତି, ତ ଏମିତି କିଛି ନୁହେଁ। ତ ଏତିକି ଭିତରେ ଆପଣମାନେ ଇଜିଲି କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି? ବ୍ୟାକ୍ ଲାଗିଲେ କିଛି ଟେନସନ୍ ନେବା ଦରକାର ନାହିଁ। ଆପଣ ଆଉ ଥରେ ଏକ୍ଜାମ୍ ଦେଇଦେବେ, ଇଜିଲି ପାସ୍ ହେଇଯିବେ। ଠିକ୍ ଅଛି? ତ I think full detail ମୁଁ ଆପଣଙ୍କୁ ଜଣାଇ ପାରିଛି। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ ହେଇକି ରହିଥିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖିଥିବେ। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ ସାଙ୍ଗମାନଙ୍କ ପାଖକୁ। ଠିକ୍ ଅଛି? ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.